ଆମ ଦେଶର ଯେଉଁ ମିଛୁଆ ପ୍ରଧାନମନ୍ତ୍ରୀ, ଏ ତାଙ୍କର ମନ କି ବାତ ମାଧ୍ୟମରେ କୃଷକମାନେ ଯେଉଁ ଭଣ୍ଡେଇ ଚାଲିଛନ୍ତି, ଆମେ ସେ ମନ କି ବାତକୁ ଆଜି ପ୍ରତ୍ୟାଖ୍ୟାନ କରୁଛୁ। ଆମେ କହୁଛୁ, ଦେଶର ଚାଷୀକୂଳ ଆଜି 32 ଦିନ ହେଲାଣି ହାହାକାର ମଧ୍ୟରେ, ଶୀତ ବସ୍ତ୍ରରେ ଆଜି ନାହିଁ, ଆଜି ଦିଲ୍ଲୀରେ ପଡ଼ି ରହିଛନ୍ତି, ଚାଷୀର ଦାବି କରୁଛନ୍ତି, ତାକୁ ଦେଶର ପ୍ରଧାନମନ୍ତ୍ରୀ ଶୁଣୁନାହାନ୍ତି କି କେନ୍ଦ୍ର ସରକାର ଶୁଣୁନାହିଁ। ଆମେ ଯେଉଁ ମନ କି ବାତ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯେଉଁ ମିଛ କଥା ଲୋକଙ୍କୁ ଭଣ୍ଡେଇ ବାଡ଼େଇ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି, ଆମେ ତାକୁ ଆଜି ପ୍ରତ୍ୟାଖ୍ୟାନ କରୁଛୁ। ଆମେ କହୁଛୁ, ଆମେ ଘଣ୍ଟ ବଜାଉଛୁ, ଗାଁ ଗଣ୍ଡାରେ ଆଜି ସମସ୍ତେ ପ୍ରତିବାଦ କରୁଛନ୍ତି। ଆମେ କହୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ, ତୁମ କଥା ଆଉ ଆମେ ଶୁଣିବୁ ନାହିଁ। ଚାଷୀ କଥା ପ୍ରଥମେ ତାକୁ ଶୁଣିବାକୁ ପଡ଼ିବ, ଚାଷୀର ଦାବିଟା ଶୁଣିବାକୁ ପଡ଼ିବ। ଆଜି 32 ଦିନ ହେଲା ଚାଷୀ କଥା ତୁମେ ଶୁଣିନା। 2014 ମସିହାରେ କେନ୍ଦ୍ର ସରକାର ଚାଷୀଙ୍କୁ କହିଥିଲେ, ଆମେ MSP ବଢ଼େଇବୁ, MSP Swaminathan committee ଆଧାରରେ କରିବୁ, କିନ୍ତୁ ତାହା କଲେ ନାହିଁ। ବରଂ ଚାଷୀର ଭୋଟ ବାରମ୍ବାର ନେଲେ, ଚାଷୀ କଥାକୁ ହତାଶ ରଖିଦେଲେ, ଚାଷୀ କଥା ଶୁଣିଲେ। ବର୍ତ୍ତମାନ କମ୍ପାନୀ ସରକାର ମଧ୍ୟ ଯେଉଁ ଗୁପ୍ତ ବୁଝାମଣା ହେଇଛି, କମ୍ପାନୀ ମାଲାମାଲ ହେବ, ଚାଷୀ ତଳନ୍ତଳ ହେଇଯିବ। ଏଇଥିପାଇଁ ଆଜି ଦେଶ ସାରା ଘଣ୍ଟ ବାଡ଼ା ହେଉଛି, ଥାଳି ବାଡ଼ା ହେଉଛି। ଆମେ ପ୍ରତିବାଦ କରୁଛୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ମନ କି ବାତକୁ ପ୍ରତ୍ୟାଖ୍ୟାନ କରୁଛୁ।